ହ୍ୟାଲୋ, ଅନୁରୋଧ କର୍ମି ଆମର କମିଟିର ପିଲାମାନକେ, ଯିଏକି ମୁଖ୍ୟ ଦାୟିତ୍ୱରେ ଅଛନ୍ ଗଜିନ ବିଶ୍ୱାଳ, ସେ ଆମର ଇଏ ଯୋଉ ଆମର ଅଛନ୍ ଦୁଇ ଜଣ ଆମର ଗାଁର ମେମ୍ବର ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ଦେଖ, ଚାଷ ସରିଲା କେନ୍ତା ହେତିଟା। ହାଁ, କହ ଟିକେ କହ।
ହ୍ୟାଲୋ।
ତୁଇ ଆଡ଼େ ସୁଟିଂ କରୁଛୁ ଖାଲି କହ।
ହ୍ୟାଲୋ, ଅନୁରୋଧ କର୍ମି ନିତ୍ୟାନନ୍ଦ ବିଶ୍ୱାଲ କେ, ସେ ଦୁଇ ପଦ କହିବେ ଆଜିର ନୂଆଖାଇ ବିଷୟରେ।
ହ୍ୟାଲୋ। ହ୍ୟାଲୋ। ଦୁଆନ ପାଲି ତଥା ଆଖପାଖ ଗାଁରୁ ଆସିଥିବା ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ତ ଆଜି ପାଲି ତଲିପଡ଼ା ଗଣେଶ ପୂଜା କମିଟି ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ଗଣେଶ ପୂଜା ଉପଲକ୍ଷେ ଆଜି 2 ନମ୍ବର ନୂଆଖାଇ ଭେଟଘାଟ କରବାର୍ ଲାଗି ଆୟୋଜନ କରିଛନ୍। ଏଥିରେ ନୃତ୍ୟ ପ୍ରତିଯୋଗିତା ରଖାଯାଇଛି। ଏନ୍ତା ଗଣେଶ ପୂଜା ସାଙ୍ଗେ ସାଙ୍ଗେ ଆମର ନୂଆଖାଇ ଭେଟଘାଟ ପ୍ରତିବର୍ଷ ହେବାର୍ ଲାଗି ମୁଇଁ ଦୁର୍ଗା ପୂଜା ଆମର ଗଣେଶ ପୂଜା କମିଟି ପିଲାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ। ଆଉ ପ୍ରତିବର୍ଷ ତାମାନେ ଏଇ ପ୍ରତିଯୋଗିତା ଚେଞ୍ଜ କରବାର୍କେ ପଡ଼ବା, କିନ୍ତୁ ସେ ଗୁଟେ ନି ରଖିକରି ଅନ୍ୟ ଅନ୍ୟ ପ୍ରୋଗ୍ରାମ ମାନେ ରଖିଲେ ମୋତେ ବହୁତ ଖୁସି ଲାଗତା। ମୁଇଁ ଆଉ ବେଶୀ କହିବାର୍ ଲାଗି ନାଇଁ ଚାହେବାର୍, ଏତ୍କିରେ ମୋର୍ ବକ୍ତବ୍ୟ ଶେଷ କରୁଛେଁ। ଜୟ ଗଣେଶ, ଜୟ ନୂଆଖାଇ, ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଆମର ଅଞ୍ଚଳରେ ଜଣାଶୁଣା ଜଣେ ଭେଟେନାରୀ ସର୍ଜନ ବେଲେ ଚଲେ ଆମର ବାବା ଶ୍ରୀଯୁକ୍ତ ଝେକରୁ ବିଶ୍ୱାଳ କହମି, ସେ ଦୁଇ ପଦ ନୂଆଖାଇ ବାବଦରେ ଆମକେ କହିବେ।
ହ୍ୟାଲୋ। ଆଜିରେ ଯେନ୍ ଆୟୋଜନ ହେଇଛେ ଆମର ଦୁଆନପାଲି ଗଣେଶ ପୂଜା କମିଟି ତରଫରୁ, ମୁଇଁ ମୋର ବୁଆ ବି ତମେ ଥିଲେ ଆଜି ଖୁସି ଲାଗୁଛି, କାରଣ ଭବିଷ୍ୟତରେ ଆମର ଯେନ୍ ପିଢ଼ି ଅଛନ୍, ବର୍ତ୍ତମାନ ଆମେ ଯେନ୍ 64-65 ବର୍ଷ ଯେନ୍ ବୁଢ଼ା ହେଲୁନ, ଆମକୁ ଯେନ୍ ଉତ୍ସାହିତ ଯେନ୍ କରୁଛନ୍, ବହୁତ ଆନନ୍ଦ ବି ଲାଗୁଛି। ସେଥିର୍ ଲାଗି ମୁଇଁ ଆପଣ ଏ ଆମର ଗାଁର ଯୁବକ ପିଲାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ତାହାକେ ଦେଇକରି ମୁଇଁ ବହୁତ ଆନନ୍ଦରେ ତମେ ଖୁସି ମନରେ ମୁଇଁ ତାଲି ମାରୁଛେ, ନିଜେ ତାଲି ମାରୁଛେ। ଆର୍ ଏନ୍ତା ଏନ୍ତା କରିକିରି ଯେ କୌଣସି ପ୍ରକାର ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଦି କରତେ ବୋଲେ ଆହୁ କାଣା ହେତା ଯେ ଇଟା ବି ମୁଇଁ ତମେ ଏଇଟା କହୁଛେ, ହସବାର୍ ଲାଗି ବି ପଡୁଛେ। ଆର୍ ମୁଇଁ କିଛି ନାଇଁ କହେନ, ମୁଇଁ ଏତେ ମୋର ଥରେ ବନ୍ଦ।
ଅନୁରୋଧ କର୍ମି ସତ୍ୟନାରାୟଣ ପାଣ୍ଡିଆକୁ, ସେ କିଛି କହିବେ ଆଜି ନୂଆଖାଇ ବିଷୟରେ।
ହ୍ୟାଲୋ, ପହିଲା ମୁଇଁ ଆମର୍ ଦୁଆନପାଲି ଗାଁ ତରଫରୁ ଏ ନୂଆଖାଇ ଭେଟଘାଟ ଯେନ୍ କାର୍ଯ୍ୟକ୍ରମ କରୁଛେଁ ଏବଂ ଦୁଆନପାଲି ଯେନ୍ ଯୁବପିଢ଼ିର ଆୟୋଜନରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛେ, ଇଟା ଇ ଅଞ୍ଚଳ ଲାଗି ତଥା ଏଇ ଗାଁ ଲାଗି ଗୋଟେ ବଡ଼ ଖୁସିର ଖବର। ଦ୍ୱିତୀୟ କଥା, ଏନ୍ତା ପ୍ରତିବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନେଲେ କରି ବସଲେ ଇ ଅଞ୍ଚଳର ତଥା ଲୋକମାନଙ୍କର ଯେନ୍ କଳା ଯେନ୍ ଉଦ୍ଭାସିତ ହେବା, ସେଟା ଯେନ୍ ବନ୍ଦ ହେଇଯାଉଛେ, ଏଇଟା ଭବିଷ୍ୟତରେ ବଜେଇ ରହିବା ବୋଲିକି ମୋର ଆଶା। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ବର୍ତ୍ତମାନ ଅନୁରୋଧ କର୍ମି ଆମର ଦୁଆନପାଲି ଗାଁର ବିଶିଷ୍ଟ କୀର୍ତ୍ତନ ଗାୟକ, କଣ୍ଠଶିଳ୍ପୀ ତଥା ପାରାୟଣ ଗାୟକ ଦିଲୀପ, ସେ କିଛି ନୂଆଖାଇ ବିଷୟରେ ସମ୍ୟକ ଧାରଣା ଦେବେ।
ଜୟ ମା ସମଲେଇ କି ଜୟ, ମା ଗ୍ରାମ ଦେବୀ ସୁନାମୟୀ କି, ଗୋପାଳ ଠାକୁର କି, ଶ୍ରୀ ବିଘ୍ନରାଜ କି। ଧନ୍ୟବାଦ। ବର୍ଷ ପରେ ଆଜି এই ଦିନଟା ହେଇଛେ ନୂଆଖାଇ ଦିନ, ଯେନ୍ ଦିନ କି ଭାଇଚାରା ଦିନ, ସମସ୍ତେ ଗାଁ ମା ମିଳିମିଶି କରି ଏକଜୁଟ ହେଇକରି ସମସ୍ତଙ୍କର ସାଙ୍ଗେ ଜୁହାର ବିହାର ହେସ। ଶତ୍ରୁ ହେଲେ ବି ଜୁହାର ବିହାର ହେସି, ମିତ୍ର ହେଲେ ବି ଜୁହାର ବିହାର ହେସି। ଏନ୍ତା ଦିନଟେ ଫେର ବର୍ଷେ ଟାକଲେ ଯାକରେ ଆଇବା। ଏଇ ଦିନେ ଠିକ ଦିନେ କରି ଆଗରୁ ଗଣେଶ ପୂଜା ପଡ଼ିଛେ। ଆମର ଦୁଆନପାଲିର କମିଟି ଇଥର ଫେର ଘାଟ କରିଛନ୍ ନୂଆଖାଇ ଭେଟ ଘାଟ ଗଣେଶ ପୂଜା ମାଧ୍ୟମରେ। ଏଥିରୁ ବଡ଼ ଆନନ୍ଦର କଥା ଆର୍ ନାଇଁନ। ତ ସମସ୍ତଙ୍କୁ ଏ ମାଧ୍ୟମରେ ମୋର ନୂଆଖାଇ ଜୁହାର। ଏଇ ପ୍ରକାର କାର୍ଯ୍ୟକ୍ରମ ଯଦି ଚାଲିଥିବା, ସମସ୍ତେ ମିଳିମିଶି କରି ସାଂସ୍କୃତିକ କାର୍ଯ୍ୟମାନେ କରୁଥିବା, ଉନ୍ନତିମୂଳକ କାର୍ଯ୍ୟମାନେ କରୁଥିବା, ତାହେଲେ ଏଇଟା ବହୁତ ଖୁସିର କଥା। ଖୁସିର କଥା ତ ନୁହେଁ, ଗୋଟେ ଗର୍ବର କଥା ବି। ତ ମୋର ଅନୁରୋଧ, ଏ କାର୍ଯ୍ୟକ୍ରମ ଆଗକେ ଯେତେ ଦିନ ପାରମା ଆମେ ବଜାୟ ରଖମା। ନୂଆଖାଇ ଭେଟଘାଟଟା ସବୁଦିନ କର୍ମା, କୀର୍ତ୍ତନ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ହଉ, ଆମର ଜୁହାର ଭେଟ କାର୍ଯ୍ୟକ୍ରମକେ ବଜାୟ ରଖମା, ଏତ୍କି କହିବି।
ଧନ୍ୟବାଦ। କମିଟିର ଜଣେ ମୁଖ୍ୟ ଉପଦେଷ୍ଟା, ଯିଏକି ତାମିଲ ଗେଟଅପ୍ ଧରିଛନ୍, ଶ୍ରୀଯୁକ୍ତ ପାର୍ଥ ସାହା, ତାଙ୍କୁ କିଛି କହିମି, ସେ ଦୁଇ ପଦ ଆମର ନୂଆଖାଇ ଭେଟଘାଟ ଉପରେ କହିବେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ନୂଆଖାଇ ହଉଛେ ସିଘା ତିହାର। ଆରୁ ଯେତେ ସବୁ ମା ଭଉଣୀ, ଭାଇ ଦାଦା, କକା ବାବା, ମଉସା ମାଉସୀ ସମକୁ ମୋର ଆର୍ ଥରେ ନୂଆଖାଇ ଜୁହାର। ମା ସମଲେଇ ରଖିଥିବେ ସମକୁ ସବୁବେଲେ ସୁଖେ। ମା ସମଲେଇ ରଖିଥିବେ ସମକୁ ସବୁବେଲେ ସୁଖେ। ଆରୁ ଭାଇ ଭାଇ ହେଇ ଇ ଗାଁ ଚଲୁଥିବା, ଭାଇ ଭାଇ ହେଇ ଗାଁ ଚଲୁଥିବା, ସବେ ରହିଥିବା ହରସ ମନେ, କିଏ ନାଇଁ ରହୁ ଦୁଃଖେ। ବୋଲ ଜୟ ମା ସମଲେଇ, ଜୟ ମା ସୁନାମୟୀ।
ଧନ୍ୟବାଦ। ବର୍ତ୍ତମାନ ମୁଇଁ କମିଟିର ସୁରେନ୍ଦ୍ର ପୁଟେଲ, ଗଜେନ ବିଶ୍ୱାଳଙ୍କୁ, ସେ ଆଜିର ଯେ ଆମର ମୁଖ୍ୟ ବିଚାରକ ଅଛନ୍, ତାଙ୍କୁ ସ୍ୱାଗତ କରିକିରି ଆମର ଷ୍ଟେଜ ପାଖେ ଆନବେ। ତାର ସାଙ୍ଗେ ଯିଏକି ଆଜି ଉଦ୍ଘୋଷକ ଭାବରେ ଇନେ ଏଙ୍କରର ଭାବେ ଇନେ ଜଏନ୍ କରିଛନ୍, ଏସ୍ କୁମାର ପାଣିଗ୍ରାହୀ ଭାଇ, ସେମାନଙ୍କୁ ବି ଷ୍ଟେଜ ଉପରକେ ନେବେ। ନ୍ୟୁ ଭିଡିଓ ମେକର ସୁଶ୍ରୀ ନେନା, ତ ଅନୁରୋଧ କରମି ଆପଣ ଦୁଇ ଜଣ ଦୟାକରି ଷ୍ଟେଜ ଉପରକେ ଆସିବେ। ମିଷ୍ଟର ଜିତ, ସୁଶ୍ରୀ ନେନା, ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହେଇଯାଉ।
ଟିବଲ କହ, ଟିବଲ ଟିବଲ କୋଉ ଧାନ ଯିବାର
ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଜଜ୍ ହେବାର ଲାଗି ବା ଜଜ୍ କରବାର ଲାଗି ଆସିଛନ୍ ବଲାଙ୍ଗୀରରୁ ମିଷ୍ଟର ଜିତ ଏବଂ ବାଲେଶ୍ୱରରୁ ସୁଶ୍ରୀ ନେନା।
ତାଲି ବାଜୁରେ।
ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହେଇଯାଉ। ମଞ୍ଚ ପରିଚାଳନା କରବାର ଲାଗି, ଆଜିର ଏଇ ମଞ୍ଚ ପରିଚାଳନା କରବାର ଲାଗି ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆ ହେଉଥିବାର ଲୋକ ଉତ୍ସବରେ ଉଦ୍ଘୋଷକ ଭାବେ କାମ କରୁଥିବାର ଏସ୍ କୁମାର, ନରୋତ୍ତମ ଖମାରୀ ଯିଏକି ଆସିଛନ୍ ସୁଦୂର କଣ୍ଟାବାଞ୍ଜିରୁ ଏବଂ ଅରବିନ୍ଦ ମିଶ୍ର ବୌଦ୍ଧରୁ, ତ ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହେଇଯାଉ। ନେଇ ବାଜିଲା, ଟିକେ ଜୋର ସେ ବାଜୁ। କଥା ଦି ଅଛେ, ମାରବ ଯଦି ତାଲି ନିହେଲେ ଦେବ ଗାଲି। ତ ହେଥିର୍ ଲାଗି ଆମର ଆଜିର ଜଜ୍ ମାନଙ୍କ ଲାଗି ଗୋଟେ ଜୋରଦାର କରତାଳି ହେଇଯାଉ। ତ ଆମ ଦୁଇ ଜଣ ଜଜ୍ କୁ ଆଜିର ଏଇ ମଞ୍ଚ ପରିଚାଳନା କରବାର ଆଗରୁ ତାଙ୍କୁ ସମ୍ମାନିତ କରବାର ଲାଗି ଆମର ଝିଅମାନଙ୍କୁ ଅନୁରୋଧ କରୁଛେ, ଦୟାକରି ତାଙ୍କୁ ଉପଢୌକନ ଦିଅନ୍ତୁ। ଅନୁରୋଧ କରମି ଏସ୍ କୁମାର ଭାଇକେ ଦୟାକରି ସେ ମଞ୍ଚ ପରିଚାଳନା କରିବାରେ ବର୍ତ୍ତମାନ ସାହାଯ୍ୟ କରିବେ। କାଣା ରୁଲ ରେଗୁଲେସନ ଅଛି, କେତେ ପର୍ଯ୍ୟାୟରେ ନୃତ୍ୟ ପ୍ରତିଯୋଗିତା ହେବା, ସେ ଉପରେ ବର୍ତ୍ତମାନ ମୁଇଁ ଦୁଇ ଜଜକୁ କିଛି ଧାରଣା ଦେବା ଲାଗି, ଯେନ୍କି ଆମର ପାର୍ଟିସିପେଟ ମାନେ ଅଛନ୍ ସେମାନଙ୍କୁ ବିସ୍ତାରିତ ଭାବରେ ବୁଝେଇ ଦେବା ଲାଗି ଅନୁରୋଧ କରିବି ମିଷ୍ଟର ଜିତ।
ହ୍ୟାଲୋ, ପହିଲା ତ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆଉ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଦୁଆନପାଲିକେ ଆସିଲି, ବହୁତ ଭଲ ଲାଗଲା ମତେ। ଆଉ ଆଶା କରୁଛେ ଦୁଆନପାଲିର ମାନେ କାର୍ଯ୍ୟକ୍ରମ ଡାନ୍ସ କମ୍ପିଟିସନଟା ମାନେ ବହୁତ ଲଙ୍ଗ ଯିବା, ବହୁତ ସବୁବେଳେ ସବୁ ବର୍ଷ ହବା। ଆଣ୍ଡ ଆଜିର ମାନେ ମୁଖ୍ୟ ମାନେ କମ୍ପିଟିସନକେ ଆସମା ବେଲେ ଆଜି ଆମର ଯେନ୍ ଜଜ୍ ହେବା, ଆମେ କୋରିଓଗ୍ରାଫିକେ ଦେଖମୁ, ଏକ୍ସପ୍ରେସନକେ ଦେଖମୁ ଆଉ କଷ୍ଟ୍ୟୁମକେ ଦେଖମୁ। ଏଇ ତିନିଟା ବେଷ୍ଟ ହେବାର କଥା, ତାହେଲେ ପରଫର୍ମାନ୍ସ ବେଷ୍ଟ ହେବ, ରେଜଲ୍ଟ ବେଷ୍ଟ ହେବ। Thank you.
Hello.
ଜୟ ମା ସମଲେଇ।
କହିବେ ସମ୍ବଲପୁରୀ ବି କହିବେ। ବର୍ତ୍ତମାନ ଅନୁରୋଧ କରିବି ସୁଶ୍ରୀ ନେନାକେ, ସେ କିଛି ଆଜିର ଡ୍ୟାନ୍ସ କମ୍ପିଟିସନ ଉପରେ ଦୁଇ ପଦ କହିବେ।
ଫାର୍ଷ୍ଟ ତ ନୂଆଖାଇ ଜୁହାର, ଆଉ ମୋତେ ବାଲେଶ୍ୱରରୁ ଏଠିକି ଡାକିଥିବା ପାଇଁ ଧନ୍ୟବାଦ। ତ ମୁଁ ଫାର୍ଷ୍ଟ ଏଇଠିକି ଆସିଛି, ମୁଁ ଏତିକି କହିବି କି ଦେଖିବା ଚାଲ, ସମସ୍ତେ ଛୋଟ ଛୋଟ ଛୁଆ ଡାନ୍ସ କରିବେ, ତାଙ୍କ ଡାନ୍ସ ଦେଖିବା, ଭଲ ଲାଗିବ ଆଉ ନିହାତି ଭଲ ଲାଗିବ। ଯେତେବେଳେ ଆମେ ସେତେବେଳେ ଜଜମେଣ୍ଟ କରିବେ ତ ଯିଏ ଜିତ୍ ତ ଅଛନ୍ତି, ଦେଖିବା ଆଗକୁ ଯାଇ କ'ଣ ହେଉଛି। ଆଉ ମୁଁ ଏତିକି ଏ ବଡ଼ମାନଙ୍କୁ ବି ଆଉ ଥରେ ଜୁହାର କରିଦେଉଛି ମୋତେ ଏତେ ଦୂରରୁ ଏଠିକି ଡାକିଥିବାରୁ। ତ ଚାଲ ଆଗକୁ ପ୍ରୋଗ୍ରାମ ବଢ଼େଇବା, ତ ଟାଇମ୍ ବି ବହୁତ ହେଇଗଲାଣି, ତ ଚାଲ ଦେଖିବା।
ଧନ୍ୟବାଦ। ମୁଁ ବିଶେଷ କରି ଅନୁରୋଧ କରିବି ଦୁଆନପାଲି ଗାଁ ତଥା ପାଖ ଆଖ ଆସିଥିବା ଗାଁର ଭାଇ ବନ୍ଧୁ ମାନକେ ଯେ ସାନ୍ ପ୍ରୋଗ୍ରାମ କେ ଏନ୍ଜୟ କର୍ମା। କେହି ବି ଯାହା ତ ମଜା ମଜଲିସ କର୍ମା, କିନ୍ତୁ ନିଜ ଜାଗାରେ ଥାଇକି କର୍ମା। ତାର ବାହାରେ ଯେନ୍ ମାନେ ବି ଆମର ପାର୍ଟିସିପେଣ୍ଟ ମାନକେ କିଛି ଯଦି ଉପହାର ସ୍ୱରୂପ କିଛି ଦେବା ଲାଗି ଚାହିଁବେ, ଡାଇରେକ୍ଟ ଆପଣ କମିଟି ପାଖେ ଦେବେ, କୌଣସି ଡ୍ୟାନ୍ସର କେ ମଝିରେ ଡିଷ୍ଟର୍ବ ନାଇଁ କରବେ। ତ ମୁଇଁ ବର୍ତ୍ତମାନ ଅନୁରୋଧ କରମି ଆମର ଗେଷ୍ଟ ମାନକେ ନିଜେ ଆସିକି ନିଜର ଆସନ ଗ୍ରହଣ କରବେ। ତାର ବାହାରେ ଯିଏ ଆଜି ମୁଖ୍ୟ ଆକର୍ଷଣ ହିସାବେ ବା ଯିଏ ମୁଖ୍ୟ ହିସାବେ ଆଙ୍କରିଂ କରବା ଲାଗି ଆସିଛନ୍, ଏସ୍ କୁମାର ଭାଇ ତଥା ଆମର ନରୋତ୍ତମ ଖମାରୀ ଭାଇ ଆଉ ଅରବିନ୍ଦ ମିଶ୍ର ଭାଇଙ୍କୁ ଅନୁରୋଧ କରବି, ସେମାନେ ଧୀରେ ଧୀରେ ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ ଆରମ୍ଭ କରବେ। ସମସ୍ତଙ୍କୁ ଆର ଥରେ ନୂଆଖାଇ ଜୁହାର, ଜୟ କଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟୈ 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 ହି ନମୋ ନମଃ। ବହୁତ ସୁନ୍ଦର ଲାଗୁଛେ, ବିଶ୍ୱାସ କରୁନ୍। ଟାଉନରେ ନା ଆମର କଲଚର ଆମର ପରମ୍ପରା ଏତେ ମରିଗଲାନ ଯେ ଏତେ ଲୋକ ବି ଆମେ ଦେଖବାକେ ତରସୁଛୁ। ବାକି ଏଇ ଗାଁକେ ଆସିକି ଏତେ ଲୋକ ଯେନ୍ ଦେଖୁଛୁ ନା, ଦିଲ ସେ ପୁରା ଜୁହାର କରବାକେ ଇଚ୍ଛା ଲାଗୁଛେ। ତ ଆପଣମାନଙ୍କୁ ସାଗର କୁମାର ଜୁହାର ହେ। ଆରେ ଆପଣ ନିଜ ଲାଗି ଗୋଟେ ତାଲିକା ହେବାର କଥା। ବିଶ୍ୱାସ କରୁନ୍ ଆଜ୍ଞା, ଟାଉନରେ ରହିଲେ ହେଲେ କାଁ କର୍ମା, ବାକି ଇ ଭଲ ପାଇବାର ଆଉ ଇ ଭାଇଚାରା ନା ଟାଉନରେ ଦେଖବାକେ ନାଇଁ ମିଲି ହଁ ନା। ଯାହା ବି ହଉ, ଗଣେଶ ପୂଜା ସରି ଆସିଲାନ, ନୂଆଖାଇ ବି ସରି ଆସିଲାନ, ଆଗକେ ଦୁର୍ଗା ପୂଜା ଅଛେ। ଆଉ ଦୁର୍ଗାର ସେଇ ଅବତାର ମୋର ଆଗେ ବଇଛନ୍ ମୋର ମା ମାନେ, ଗୋଟେ ଜୋର ଜୋର ହୁଲା ହାଲି আর ତାଲି ହେବାର କଥା। Thank you. ଇଆଡ଼େ ହୁଲା ହୁଲି ଟିକେ ତାଲି ଟିକେ, ତାପରେ ପ୍ରୋଗ୍ରାମ ଆରମ୍ଭ କର୍ମା। Thank you. ତ ଆସୁ ଫାର୍ଷ୍ଟ ଆମର ପ୍ରୋଗ୍ରାମ କେ ଷ୍ଟାର୍ଟ କର୍ମା। ସେଇ ମା ସମଲେଶ୍ୱରୀ, ସେଇ ମା ପାଟଣେଶ୍ୱରୀର ଗୋଟେ ନାରା ଲାଗିକି। ଆଜ୍ଞା ଆକ୍ଚୁଆଲି ମୁଇଁ ଗୋଟେ ବହୁତ ଲୋଭୀଟା, ତାଲି ନାଇଁ ହେଲେ ମୁଇଁ କାଁ ଜାନେ କହିବାକେ ଇଚ୍ଛା ନାଇଁ ଲାଗେ। ତ ଇଆଡୁ ଷ୍ଟାର୍ଟ କର୍ମା। ବୋଲୋ ଜୟ ମା ସମଲେଶ୍ୱରୀ କି। ଟାଉନରେ ବେଶୀ ଦମ ଅଛି। ବୋଲୋ ଜୟ ମା ପାଟଣେଶ୍ୱରୀ କି। Thank you. ତ ଆସ ପହଲା ପ୍ରତିଯୋଗିତା ଇ ଗାଁର ଛୁଆମାନେ ଆଜ୍ଞା ତାଲିରେ କମ ନାଇଁ କରବେ, ଯେହେତୁ ଇ ଗାଁର ଛୁଆ ମାନଙ୍କୁ ଡାକବାକେ ଯାଉଛେ। ସୋନାଲି ଏଣ୍ଡ ଗ୍ରୁପ ଯେନ୍ ବି ଅଛନ୍, ଜୋର ଜୋର ତାଲିରେ ସ୍ୱାଗତ